ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବିଦ୍ୟୁତ କର୍ମଚାରୀଙ୍କ ଉପରେ ମାରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ସୋର ଇଲେକ୍ଟ୍ରିକ୍ ଡିଭିଜନର ଗୁଡ଼ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେଶଗଡ଼ିଆ ଗ୍ରାମର ଗୋବିନ୍ଦ ନାଥ, ଯିଏକି ଜଣେ ଇଲେକ୍ଟ୍ରିକ୍ କଞ୍ଜୁମର ହିତାଧିକାରୀ ହୋଇଥିଲେ ମଧ୍ୟ ତାଙ୍କ ପୁଅ ନିରାକାର ନାଥ, ଯିଏକି ତାଙ୍କ ଘର ପଛପଟେ ଦେଇ ଚୋରେଇ ବେପାରୁଆ ଭାବେ ବିଦ୍ୟୁତ ଖୁଣ୍ଟିରୁ କନେକ୍ସନ ନେଇ ଦୀର୍ଘ ଦିନ ଧରି ଏହିପରି କରିଆସୁଥିଲେ। ତେଣୁ ସୋର ଡିଭିଜନ ଇଲେକ୍ଟ୍ରିକ୍ ଅଫିସରୁ ଏକ ସ୍କ୍ୱାଡ୍ ପହଞ୍ଚି ବିଲ୍ କଲେକ୍ସନ କରିବା ସମୟରେ ଉକ୍ତ ଚୋରି ବିଦ୍ୟୁତ କନେକ୍ସନ ନେଇଥିବା ନିରାକାର ନାଥଙ୍କୁ ବିଦ୍ୟୁତ କର୍ମଚାରୀ ପଚରାଉଚରା କରିବାରୁ ସେ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇ ଉପସ୍ଥିତ ରହିଥିବା ଇଲେକ୍ଟ୍ରିକ୍ କନିଷ୍ଠ ଯନ୍ତ୍ରୀ ଆଶିଷ ପାଲ ଏବଂ ବିଦ୍ୟୁତ କର୍ମଚାରୀ ସୁକାନ୍ତ ପାଢ଼ୀଙ୍କୁ ଅତି ନୃଶଂସ ଭାବେ ବାଉଁଶ କିଳା ଏବଂ ବିଭିନ୍ନ ପ୍ରକାର ମାରଣାସ୍ତ୍ର ମାଧ୍ୟମରେ ଗୋଡ଼େଇ ଗୋଡ଼େଇ ଜୀବନରୁ ମାରିଦେବାକୁ ବସିଥିଲା। ତେଣୁ ଉକ୍ତ ଅଞ୍ଚଳବାସୀ ଘଟଣାସ୍ଥଳରେ ପହଞ୍ଚିବା ଫଳରେ ସଙ୍ଗେ ସଙ୍ଗେ ସୋର ଡାକ୍ତରଖାନାକୁ ରକ୍ତାକ୍ତ ହୋଇଥିବା, ମାଡ଼ ଖାଇଥିବା ବିଦ୍ୟୁତ କର୍ମଚାରୀଙ୍କୁ ଚିକିତ୍ସା କରାଇବାକୁ ପଠାଯାଇଥିଲା। ତେଣୁ ଲିଖିତ ଅଭିଯୋଗ କ୍ରମେ ସୋର ପୋଲିସ ମଧ୍ୟରାତ୍ରିରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି। ତେଣୁ ଘଟଣାଟି ସୋର ସବ୍ ଡିଭିଜନ ଅନନ୍ତପୁର ସେକ୍ସନରେ ଏହିପରି ଘଟଣା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।